ଆନନ୍ଦପୁର ଉପଖଣ୍ଡ ଘସିପୁରା ସ୍ଥିତ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଥିବା ଅତ୍ୟାଧୁନିକ ହୋଟେଲ କ୍ରିଷ୍ଣା ପ୍ୟାଲେସକୁ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରି ନାରାୟଣ ପାତ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ହୋଟେଲର କ୍ରିଷ୍ଣା ପ୍ୟାଲେସ ପ୍ରୋପାଇଟର ଦାମୋଦର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ପାତ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଆନନ୍ଦପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବିବାହ, ବ୍ରତ ଓ ମାଙ୍ଗଳିକ କାର୍ଯ୍ୟକ୍ରମ ସହ ବିଭିନ୍ନ ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସୁବିଧା ରହିଥିବା ବେଳେ ଗ୍ରାହକମାନଙ୍କ ରୁଚିକୁ ଦୃଷ୍ଟିରେ ରଖି ଇଣ୍ଡିଆନ, ଚାଇନିଜ ସହ ବିଭିନ୍ନ ପ୍ରକାରର ଖାଦ୍ୟ ବ୍ୟଞ୍ଜନ ଉତ୍ତମ ମାନର କରାଯିବା ସହ ସଠିକ ପରିମାଣର ପ୍ରଦାନ କରାଯିବ ବୋଲି ହୋଟେଲର ଏମଡି ସାଜନ କୁମାର ସାହୁ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।